ଖଲିକୋଟ ବ୍ଲକ ବଦିନାପଲ୍ଲୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଶୁଭକାମନା ପୂର୍ଣ୍ଣ ହେଉ।
ନମସ୍କାର, ମୁଁ ଲକ୍ଷ୍ମଣ ମାଝୀ, ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ। ଚନ୍ଦାହାଣ୍ଡି ଅଞ୍ଚଳବାସୀ ତଥା ଚନ୍ଦାହାଣ୍ଡି ପଞ୍ଚାୟତବାସୀକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏହି ଦଶହରା ଉପଲକ୍ଷେ। ଯେହେତୁ ମହାମାରୀ କରୋନା ମହି ସାରା ପୃଥିବୀରେ ବ୍ୟାପି ଚାଲିଛି, ଏଣୁ ମୁଁ ମା ଜଗଦମ୍ବେ ପାଖରେ ପ୍ରାର୍ଥନା କରୁଛି ଯେ ମୋର ଚନ୍ଦାହାଣ୍ଡି ଅଞ୍ଚଳବାସୀ ତଥା ମୋର ଗ୍ରାମ ପଞ୍ଚାୟତବାସୀ ସମସ୍ତେ କୁଶଳରେ ରହିବେ ବୋଲି ମୁଁ ମାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ନମସ୍କାର, ମୁଁ ବଦେବ ବାଗ, ଚନ୍ଦାହାଣ୍ଡି ବ୍ଲକ ଯାଦବ ସମାଜ ଯୁବ ସଭାପତି। ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ କରୋନା ମହାମାରୀରୁ ସଚେତନ ରୁହନ୍ତୁ, ଭଲରେ ରୁହନ୍ତୁ। ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା।
ଚଳିତ ବର୍ଷର
ଦୁର୍ଗା ପୂଜା ଅବସରରେ
ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ
ମା ଦୁର୍ଗାଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖ ଶାନ୍ତି ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ।
ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ। ମାଙ୍କ ଆଗମନରେ କରୋନା ମହାମାରୀର
ମାଙ୍କ ଆଗମନରେ କରୋନା ମହାମାରୀ ବିଲୋପ ଘଟୁ।
ବିଲୋପ ଘଟୁ।
ବିନା ଭକ୍ତରେ ପୂଜା ପାଉଛନ୍ତି ମା ଜଗତ ଜନନୀ ଦୁର୍ଗା। ଧରାପୃଷ୍ଠରେ ଅବତରଣ କରିଛନ୍ତି ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ବିଧି ଅନୁସାରେ ମାଙ୍କର କରାଯାଉଛି ପୂଜାର୍ଚ୍ଚନା। ହେଲେ କରୋନା କଟକଣା ପାଇଁ ସବୁଠି ଦେଖାଯାଉଛି ଖାଁ ଖାଁ ପରିବେଶ। କଟକଣା ପାଇଁ ମଣ୍ଡପ ନିକଟରେ ଭକ୍ତଙ୍କୁ ମନା କରାଯାଇଥିବାରୁ ସୀମିତ ଭକ୍ତ ଓ ପୁରୋହିତକୁ ନେଇ ଅନୁଷ୍ଠିତ କରାଯାଇଛି ପୂଜା। ଘରେ ଘରେ ରହି ଭକ୍ତମାନେ କରୁଛନ୍ତି ପୂଜାର୍ଚ୍ଚନା। ରାଜ୍ୟ ସରକାର ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ପୂଜା ମଣ୍ଡପରେ 7 ଜଣ ବ୍ୟକ୍ତି ଉପସ୍ଥିତ ରହିବେ। ଏହି ନିୟମକୁ ମାନି ମାଲକାନଗିରି ସଦର ମହକୁମାର ସୁଭାଷ ଛକ ଓଡିଏନକେ ପୂଜା ମଣ୍ଡପଠାରେ ମାଙ୍କ ନବମୀ ପୂଜା ଚାଲିଥିବା ବେଳେ କୌଣସି ଭକ୍ତ କିମ୍ବା ଜନଗହଳି ନଥିବା ଦେଖିବାକୁ ମିଳିଛି। ସେହିପରି ମାଲକାନଗିରି MV 13 number ଗ୍ରାମରେ ପ୍ରତିବର୍ଷ ବହୁତ ବଡ଼ ଧରଣର ପୂଜା ହେଉଥିବା ବେଳେ ଚଳିତ ବର୍ଷ ବିନା ଭକ୍ତ ଓ ବିନା ଦୋକାନ ବଜାର ପାଇଁ ଖାଁ ଖାଁ ଲାଗୁଛି ଚାରିଆଡ଼। କରୋନା ମହାମାରୀ ଯୋଗୁଁ ମାଲକାନଗିରି ଜିଲ୍ଲାର ସବୁଠି ନବମୀ ପୂଜା ନିରାଡମ୍ବର ଭାବେ ପାଳନ କରାଯାଉଛି।
ଯେଉଁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ସ ଅନଲକ୍ ଚାଲିଛି, ସେ ଅନୁସାରେ ଆମେ ଏ ବର୍ଷ ମା ଦୁର୍ଗାଙ୍କ ପୂଜା କରୁଛୁ ଆମ ଗ୍ରାମ MV 13, ତମସା GP। ଆପଣ ଦେଖୁଛନ୍ତି, ଆମେମାନେ ସମସ୍ତେ ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ସାନିଟାଇଜର କରି ଆମେ ପୂଜା କରୁଛୁ।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ ନ୍ୟୁଜ୍।